ଆଷାଢ଼ ପରେ ଶ୍ରାବଣ ବି ଯିବାକୁ ବସିଲାଣି, କିନ୍ତୁ ଆକାଶରୁ ଗଡ଼ୁନି ବାରିଧାରା। ମୌସୁମୀ ନିଷ୍କ୍ରିୟ। ବର୍ଷା ଅଭାବରୁ ହୋଇପାରୁନି ଚାଷ କାମ। ଜୁନ୍ 1ରୁ ଏଯାଏ ସ୍ୱାଭାବିକଠୁ 29% କମ୍ ବର୍ଷା ହୋଇଛି। 22ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି। ଏଥିପାଇଁ ପାଣିପାଗ ମାନଚିତ୍ରରେ ରେଡ୍ ଜୋନ୍ରେ ରହିଛି 22 ଜିଲ୍ଲା। ଏସବୁ ଜିଲ୍ଲାରେ 20%ରୁ 59% ଯାଏ କମ୍ ବୃଷ୍ଟିପାତ ହୋଇଥିବା ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିପରି 8ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି। ଆଗାମୀ 5 ଦିନ ଯାଏଁ ସେମିତି ବଡ଼ ଧରଣର ବର୍ଷାର ସମ୍ଭାବନା ନାହିଁ। କିଛି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରୁଛି।
जून से आज तक, आज 10 अगस्त तक टोटल रेनफॉल उड़ीसा में हुआ है 488.6 मिलीमीटर। इस समय तक स्वाभाविक होता है 688.1 मिलीमीटर, तो 29% डेफिशिएंट है। डिस्ट्रिक्ट वाइज चार डिस्ट्रिक्ट्स में ज़्यादा डेफिशिएंसी है, 40% और मोर: भद्रक, बोलांगीर, गजपति, जाजपुर।